ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରେ ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ପ୍ରଚାର ଜୋରଦାର କରିଛନ୍ତି। ଘର ଘର ବୁଲି ପ୍ରଚାର କରୁଛନ୍ତି ରଘୁନନ୍ଦନ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ନିର୍ବାଚନ ଆଉ ରହିଲା କେଇଟା ଦିନ। ଆମେ ଆଜି ଆସି ପହଞ୍ଚିଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ଏବଂ ସେଠାରେ ଆମେ ଭେଟିବା ବିଜେଡ଼ିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଏବଂ ସେ କିଭଳି ଭାବରେ ତାଙ୍କର ପ୍ରଚାର କାର୍ଯ୍ୟ ଚାଲିଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ କିଭଳି ଭାବରେ ଡେଭଲପ୍ କଲେଣି, କ'ଣ ଆଗକୁ ନିର୍ବାଚନର ମୁଦ୍ଦା ରଖି କ'ଣ ଲୋକଙ୍କ ପାଖକୁ ଆପଣ କିଭଳି ଭାବରେ ଯାଉଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଏ ଗତ 20 ବର୍ଷ ଭିତରେ ଏଭଳି ଏକ ରାଜନୈତିକ ବ୍ୟବସ୍ଥାରେ ପରିଣତ ହେଇଛି, ତାର ତୃଣମୂଳ ସ୍ତରରେ ସଂଗଠନ ଅତି ସୁଦୃଢ଼ ଅଛି। ସେଇ ସଂଗଠନର ଭିତ୍ତିରେ ମୁଁ ଆଜି ପ୍ରାର୍ଥୀ ହେଇଛି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ, ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ, ବିଭିନ୍ନ ସଭା ସମିତି, ଏସବୁ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ସହିତ ନବୀନ ବାବୁଙ୍କର ପଞ୍ଚମ ପାଳି କିଭଳି ଭାବରେ ହେବ ଏବଂ ବାଲିକୁଦା ଏରସମା କିଭଳି ସେଥିରେ ସାମିଲ ହେବ, ଏଥିରେ ସମସ୍ତ କର୍ମୀମାନେ ଆମର ଚେଷ୍ଟିତ ଅଛନ୍ତି।
ଏ ଯେଉଁ ପ୍ରଚାର କାର୍ଯ୍ୟ ଯେଉଁ ଜୋରସୋରରେ ଚାଲି ରହୁଛି ଏବଂ କିଭଳି ଭାବରେ ଆମର ପ୍ରଚାରକୁ ତ୍ୱରାନ୍ୱିତ କରୁଛନ୍ତି, ଆଉ କ'ଣ ଆଗକୁ ପ୍ରୋଗ୍ରାମ ରହିଛି, କ'ଣ ପ୍ରଚାରରେ ଆଉ କ'ଣ କରାଯିବ ବୋଲି ଆପଣ କେଉଁ ଭଳିଆ ପଦକ୍ଷେପ ନେବା ପାଇଁ ଚାହିଁଛନ୍ତି?
ପ୍ରଚାର କାର୍ଯ୍ୟର ମୁଖ୍ୟ ମୁଦ୍ଦା ହେଲା ଯେ ବିକାଶ ଯେଉଁ ଯାହା 19 ବର୍ଷ ଭିତରେ ହେଇଛି, ସେଇ ଧାରାକୁ ଅବ୍ୟାହତ ରଖିବା ପାଇଁ ଏବଂ ଆଉ କିଛି ନୂଆକୁ ଆଣିବା ପାଇଁ ଏ ବ୍ୟବସ୍ଥା ଚାଲିଛି। ଲୋକଙ୍କୁ ବୁଝାଯାଉଛି, ଲୋକଙ୍କୁ ସାମିଲ କରାଯାଉଛି।
ଏଇ ଯେଉଁ ଆପଣଙ୍କ ସହିତ ଦୁଇ ଜଣ ଭେଟରାନ ନେତା, ଯିଏକି ଆମର ଦାମୋଦର ରାଉତ, କଂଗ୍ରେସର ଜିତୁ ମହାପାତ୍ର ଏବଂ ଦୁଇ ଜଣ ଭେଟରାନ ନେତା ରହିଛନ୍ତି, ତେଣୁ କିଭଳି ଭାବରେ ଆପଣ ସେମାନଙ୍କୁ ସାମ୍ନା କରିବେ ବୋଲି କ'ଣ ରଣନୀତି ଆପଣେଇଛନ୍ତି?
ଦେଖନ୍ତୁ, ଏଠି ରଣନୀତି କିଛି ନାହିଁ। ଆପଣ ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନେ ନିଜେ କହୁଛନ୍ତି ଯେ ସେ ହେଉଛନ୍ତି ଭେଟରାନ ନେତା। ସେ ଭେଟରାନ ନେତା ଯେଉଁ ଆପଣ କହିଲେ, ଆପଣଙ୍କ ମୁହଁରେ ଆପଣ ମାନିଲେ ଯେ ସେମାନେ ହେଉଛନ୍ତି ଭେଟେରାନ। ମୁଁ ନୁହେଁ ଭେଟେରାନ, ମୁଁ ଜଣେ ସାଧାରଣ କର୍ମୀ। ଏବଂ ଆଜି ଏ ଯେଉଁ ଲଢ଼େଇ ହେଉଛି, କର୍ମୀ ଆଉ ନେତାର ଲଢ଼େଇ ହେଉଛି ବାଲିକୁଦା ଏରସମାରେ, ଯାହାକୁ ସମଗ୍ର ଓଡ଼ିଶା ଦୃଷ୍ଟିରେ ରଖିଛି।
ଯୁବପିଢ଼ି ଏବଂ ବାଲିକୁଦାର ଯେଉଁ ସମସ୍ୟା ରହିଛି, କ'ଣ ପ୍ରମୁଖ ମୁଦ୍ଦା ନେଇକି ଆପଣ ଲୋକମାନଙ୍କ ପାଖକୁ ଯିବେ?
ଯୁବପିଢ଼ି ପାଖରେ ତ ପ୍ରମୁଖ ସମସ୍ୟା ଯେଉଁଟା ରହିଛି, ସେ ପ୍ରମୁଖ ସମସ୍ୟା ହେଉଛି ଆମର ଅନଏମ୍ପ୍ଲୟମେଣ୍ଟ। ସେଥିପାଇଁ ଆଜି ପର୍ଯ୍ୟନ୍ତ ନବୀନ ସରକାର ଅନେକ ଚେଷ୍ଟା ବି କରିଛନ୍ତି। ଆତ୍ମନିଯୁକ୍ତି ବ୍ୟବସ୍ଥା ଜୋରସୋରରେ ଚାଲି ଆସିଛି ଏବଂ ଚାଲୁଛି ମଧ୍ୟ, ତା ଚାଲିବ। ଏବଂ ଏଠିକାର ଯେଉଁ ବଡ଼ ମୁଖ୍ୟ ପ୍ରୋବ୍ଲେମ୍ ଥିଲା, ସେ ସମସ୍ୟାଟି ହେଉଛି ପିଇବା ପାଣିର ବ୍ୟବସ୍ଥା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଯେତେବେଳେ ପିଇବା ପାଣି ପାଇବାକୁ ପାଉନଥିଲା, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପୂର୍ବ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କର ଅନେକ ଚେଷ୍ଟା ଫଳରେ ଏଠି ଏକ ବିରାଟ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ସେ ପ୍ରସ୍ତୁତ ହେଇଛି।
ଯେଉଁ ରହିଛି ଯେଉଁ ସମସ୍ୟା ଛଡ଼ା ଯେଉଁ ପ୍ରଚାର କାର୍ଯ୍ୟ ଆଉ କେଇଟା ଦିନ ମାତ୍ର ରହିଲା ହାତରେ, ତେଣୁ ପ୍ରଚାରରେ ଆପଣ ଗାଁ ଗାଁ ଡୋର୍ ଟୁ ଡୋର୍ ପ୍ରଚାର ଏବଂ ଯେଉଁ ଲୋକମାନଙ୍କୁ ନେଇ କର୍ମୀ ସମ୍ମିଳନୀ ଯେଉଁ କରୁଛନ୍ତି, ତେଣୁ ଆଉ କ'ଣ ନୂଆ ଉପାୟ ଅବଲମ୍ବନ କରିଛନ୍ତି ଯାହା ପ୍ରଚାରରେ ଆପଣଙ୍କୁ ସହଯୋଗ କରିବ?
ନୂଆ ଉପାୟ କିଛି ଆଜ୍ଞା ନାହିଁ, ଏ କେବଳ ଲୋକ ସମ୍ପର୍କରେ ଏବଂ ଯାହା ଅତୀତର 20 ବର୍ଷରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶାରେ ଯେଉଁ ପ୍ରଗତି ଏବଂ ବିକାଶର ଧାରା ଯାହା ଚାଲିଛି, ତାକୁ ହିଁ ଧରିକିରି ଆମେ ଚାଲିଛୁ।
ନିଶ୍ଚିତ ଆମେ ଆଜି କଥା ହେଲେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଯିଏକି ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଏବଂ ସେ ଯାହା କହିଲେ ନବୀନ ବାବୁଙ୍କ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଏବଂ ଲୋକାଭିମୁଖୀ ଯୋଜନାକୁ ଯେଉଁ ସବୁ ଲୋକମାନଙ୍କ ସାରେ ସଫଳ ଭାବରେ ପହଞ୍ଚିଛି, ସେୟାକୁ ପାଥେୟ କରି ସେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ବହୁମତରେ ତାଙ୍କୁ ଜୟଯୁକ୍ତ କରିବେ ବୋଲି ଯାହା କହିଛନ୍ତି। ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।